ନମସ୍କାର, ଆସନ୍ତୁ ଆଜି ବନେଇବା ଫୁଲକୋବି ପରଟା। ପ୍ରଥମେ ତାକୁ ଭଲ ଭାବରେ ଧୋଇ କାଟି ତାକୁ ଗ୍ରେଟର ସାହାଯ୍ୟରେ କଦୁକସ କରିଦେବା। କଦୁକସ କରିସାରିଲା ପରେ ତାକୁ ହାତରେ ହେଉ କିମ୍ବା କପଡ଼ାରେ ହେଉ ତାକୁ ଭଲ ଭାବରେ ଚିପୁଡ଼ି ଗୋଟେ ଜାଗାରେ ରଖିବା। ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ସେଥିରେ ତେଲ 2 ଚାମଚ ପକାଇବା। ପିଆଜ, ଅଦା, ରସୁଣ ବଟା 2 ଚାମଚ ପକାଇ ତାକୁ ଭଲ ଭାବରେ କଷିବା। ଭଲ ଭାବରେ କଷିବା ଯେମିତି ସାଇଡ଼ରୁ ତେଲ ବାହାରିବ। ଭଲ ଭାବରେ କଷି ସାରିଲା ପରେ ସେଥିରେ କଷିବାର କିଛି ସମୟ ପରେ ସେଥିରେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ କଷିବା। ବହୁତ ଭଲ ଭାବେ ତାକୁ କଷିବା। ତାପରେ ନାଲି ଲଙ୍କା ଗୁଣ୍ଡ 1 ଚାମଚ ପକାଇବା। ଦେଖନ୍ତୁ, କିଛି ମଶ୍ଚର ନାହିଁ, ପୁରା ଡ୍ରାଏ ହେଇ ଆସିଲାଣି। ଲାଷ୍ଟକୁ 1 ଚାମଚ ଚାଟ୍ ମସଲା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆସନ୍ତୁ କୋବି ପରଟା ପାଇଁ ଅଟା ଚକଟିବା। 2 କପ୍ ଅଟା, ସେଥିରେ ହାଫ୍ ଚାମଚ ଜୁଆଣି ପକାଇ, ହାଫ୍ ଚାମଚ ଲୁଣ ଏବଂ 2 ଚାମଚ ତେଲ ପକାଇ ତାକୁ ଭଲ ଭାବରେ ମିଶାଇଦେବା। ଏକକାଳୀନ ପାଣି ନ ଦେଇ ତାର ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ଡୋ ବନେଇବା। ଆମେ ଏମିତି ଯେଉଁ ଘରେ ନର୍ମାଲି ଅଟା ଚକଟୁ, ସେମିତି ଚକଟିବାକୁ ପଡ଼ିବ। ନା ବେଶୀ ହାର୍ଡ଼ ହେବ, ନା ବେଶୀ ସଫ୍ଟ ହେବ। ବାସ୍, ଚକଟି ହେଇଗଲା ଭଲ ଭାବରେ। ଲାଷ୍ଟକୁ ସେଥିରେ 1 ଚାମଚ ତେଲ ଦେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଅଟା ସଫ୍ଟ ହେଇଯାଇଛି। ସେଥିରେ କିଛି ଅଟା ଗୁଣ୍ଡ ଛିଞ୍ଚି ମଣ୍ଡା ପିଠାରେ ପୁର ଦେଲା ପରି ସେଥିରେ 2 ଚାମଚ କଷା ହେଇ ରହିଥିବା କୋବିରୁ 2 ଚାମଚ ଦେଇ ମଣ୍ଡା ପିଠା ପରି ଗଢ଼ି ତାର ମୁହଁ ବନ୍ଦ କରିଦିଅନ୍ତୁ। ତା ଉପରେ କିଛି ଅଟା ଗୁଣ୍ଡ ଛିଞ୍ଚି ତାକୁ ରୁଟି ପରି ବେଲନ୍ତୁ। ହାଲକା ହାତରେ ବେଲିବେ, ସେଟା ଜୋରରେ କଲେ ଫାଟି ଯାଇପାରେ। ତାପରେ ରୁଟି ପରି ବେଲି ସାରିଲା ପରେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ତାୱା ବସେଇବା। ଦେଖନ୍ତୁ, ତାୱା ବି ଗରମ ହେଇଗଲା। ସେଥିରେ ରୁଟି ପକାଇଦେବା। ବେଲା ହେଇ ରହିଥିବା ପରଟାକୁ ପକାଇଦେବା। ଆଗ ତେଲ ଦେଇ ଯଦି ପରଟା ବନେଇବା, ତାହେଲେ ପରଟା ଫୁଲିବନି, ଟାଣ ବି ହେଇଯିବ। ତେଣୁ ଆଗ ରୁଟି ପକାଇବା ଖାଲି ତାୱାରେ। ରୁଟି ପକାଇ ସାରିଲା ପରେ କିଛି ସମୟ ଏପଟ ସେପଟ କରିସାରିଲା ପରେ ଏଥିରେ 2 ଚାମଚ ତେଲ ଦେବା। ତେଲ ଦେଇ ଚାରିପଟୁ ଆମେ ଆସ୍ତେ ଆସ୍ତେ ଦାବିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଗୋଲ୍ଡେନ୍ କଲର୍ ହେଇଯାଇଛି ଏବଂ ଦୁଇ ପଟ ସିଝି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଆମର ହେଇଗଲା ଫୁଲକୋବି ପରଟା। ନମସ୍କାର।